ଧନ ବସ ବାପା।
ତମ ନଳ କୁଆଡ଼େ ଗଲା?
ଆନନ୍ଦ କନ୍ଦ ସଚିଦାନନ୍ଦ ବିଶ୍ୱବ୍ୟାପକ ପରମବ୍ରହ୍ମ ପରମାତ୍ମା ବିଶ୍ୱ ଚିନ୍ତାମଣି ସତ୍ୟ ନାରାୟଣ, ସତ୍ୟର ମୂଳାଧାର, ସତ୍ୟର ଆଧାର, ସତ୍ୟର ପ୍ରତୀକ ଚିହ୍ନ ଚିନ୍ତାମଣି ସୃଷ୍ଟିକର୍ତ୍ତା ବିଶ୍ୱ ଭଗବାନଙ୍କର ପବିତ୍ର ସଭା ମଣ୍ଡନ କରିଥିବା ଅଦ୍ୟ ଶୁଭରାତ୍ରରେ ମୋର ପ୍ରତ୍ୟେକ ପ୍ରଭୁ ନାମକୁ ଆକାଂକ୍ଷା ରଖିଥିବା, ଆଶା ରଖିଥିବା ଆଜିର ଉପସ୍ଥିତ ମୋର ପ୍ରତ୍ୟେକ ପିତୃକଳ୍ପ, ଗୁରୁକଳ୍ପ, ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କ ପଦାବ୍ଜରେ ଏ ଦିନହୀନ ଅକିଞ୍ଚନର ପଦବନ୍ଦନା ଉଦ୍ଦେଶ୍ୟ ନେଇ ଅନ୍ତରର ଗଭୀରତମ ପ୍ରଦେଶରୁ ଅନ୍ତରର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ।
କିରେ କିରେ କରିଥିବା ପଦାବ୍ଜରେ ଭୂମିଷ୍ଠ ପ୍ରଣାମ, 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 ପ୍ରଣାମ।
ଐତିହ୍ୟମୟୀ ସୁଜଳା ସଫଳା ଶସ୍ୟ ଶ୍ୟାମଳା ଧରିତ୍ରୀ ମଣ୍ଡନ ନାମର ଶୁଭାକାଂକ୍ଷୀ ବିଶ୍ୱ ଜୀବଜଗତର ବନ୍ଦ୍ୟ ନମସ୍ୟ ମାତୃକଳ୍ପା, ଭଗିନୀ କଳ୍ପା, ମା ଭଉଣୀ ସମୂହ
ମୟୀ ଠିକ ମା ଭଉଣୀ ମାନ, ମା ଭଉଣୀ ମାନ, ମା ଭଉଣୀ ମାନ, ମା ଭଉଣୀ ମାନ।
ଓ ଶୃଙ୍ଖଳିତ ସଭ୍ୟତାରେ ଶୃଙ୍ଖଳାକୁ ଆସୁଥିବା ପ୍ରପିନାମ ପିପାସୁ ଆଜିର ଶିକ୍ଷିତ ସଭ୍ୟତାର ମୋର ସମବୟସ୍କ ଯୁବବନ୍ଧୁମାନେ,
ହ୍ୟାଲୋ ହ୍ୟାଲୋ ଯୁବବନ୍ଧୁ, ଯୁବବନ୍ଧୁ, ଯୁବବନ୍ଧୁ,
ଆପଣମାନଙ୍କର ସମସ୍ତଙ୍କର ଭବିଷ୍ୟତ କୋଳମଣ୍ଡନ କରିଥିବା ଉତ୍ତରାଧିକାରୀ ଭାବରେ ଆଶା ଆକାଂକ୍ଷାର ପ୍ରତୀକ ମୋର କୁନାକୁନି ପୁଅ ଝିଅମାନେ,
ପୁଅ ଝିଅମାନ, ପୁଅ ଝିଅମାନ, ପୁଅ ଝିଅମାନ, ପୁଅ ଝିଅମାନ, ହଲଚଲ କଲା, ହଲଚଲ କଲା, ହେଇ ଆଇଲା ଲୋ, ଆଇଲା, ଆଇଲା ଲୋ, ଆଇଲା, ଆଇଲା।
ନନା, ପାରମ୍ପରିକ ପ୍ରଥାକୁ ଆଖି ଆଗରେ ରଖି ପୂଜ୍ୟ ନମସ୍ୟ ବିଦ୍ୱାନ ମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ପ୍ରତି ସମୟକୁ ମୂଲ୍ୟବାନ ମନେ କରି ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ କଲେ ଆଜ୍ଞା ମାନବ ଜୀବନ ଚରିତାର୍ଥ ହେଇଯିବ, ଆପଣଙ୍କର ଶ୍ରମ ସାର୍ଥକ ହବ।
ହଁ ମୋ ଧନ, କିଏ ତମକୁ କହୁଛି ନଷ୍ଟ କରିବାକୁ? ତେବେ
ଅନେକ ଜନ୍ମର ଯୋନି ଜନ୍ମା ନର୍କରୁ ଆପଣମାନେ ଉଦ୍ଧାର ପାଇବେ ଚିନ୍ମୟ ଚିନ୍ତାମଣି ପରମାତ୍ମା ଭଗବାନଙ୍କର ପଦାବ୍ଜରେ ଆପଣ ନିଶ୍ଚିତ ଭାବରେ ଲୀନ ହୋଇଯିବେ। ସଦ୍ୟ ପ୍ରସ୍ଫୁଟିତ ନୀଳପଦ୍ମ ସଦୃଶ ଯାହାଙ୍କର ଅଙ୍ଗକାନ୍ତି ଚିର ସୁନ୍ଦର ମଙ୍ଗଳମୟ ଭଗବାନଙ୍କର ପବିତ୍ର ନାମକୁ ଥରେ ମାତ୍ର ରସନା ମଧ୍ୟରେ ଭଜିବା ପାଇଁ ବାପା ହେଲେ ଏ ମନୁଷ୍ୟକୁ କୋଟି କଳ୍ପ ତପସ୍ୟା କରିବା ପାଇଁ ପଡିଥାଏ, 84 ଲକ୍ଷ ଯୋନି ଭ୍ରମଣ କରିବା ପାଇଁ ପଡିଥାଏ।
ହେଲେ 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଆଜ୍ଞା
ଧନରେ ଏ ଜୀବକୁ 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ଯେତେବେଳେ ଦିବ୍ୟ ଦୁର୍ଲଭ ଜନ୍ମ ଲାଭ କରିଛି ଏ ମନୁଷ୍ୟ,
କଣ କରିବା କଥା
ମନୁଷ୍ୟ ଜୀବନରେ ଏକମାତ୍ର ସତ୍ୟ ଚିରନ୍ତନ ଲାଭଦାୟକ।
ସେଟା କଣଟେ? ହଁ, ଲାଭ
ଓଡ଼ିଆ ଅନୁବାଦ ବକ୍ତା ମାଙ୍କର ଅନୁରୋଧକୁ ରକ୍ଷା କରି ଯିଏ ନବଧା ଭକ୍ତି ଶ୍ରେଷ୍ଠରେ ସମର୍ପଣ ଭାବକୁ ଆଖି ଆଗରେ ରଖି
ରଖି
ପୁରାଣର ପୌରାଣଗତ ସମସ୍ୟାକୁ ସମାଧାନ କରିବାକୁ ନେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାଗବତ ଗୋଟିଏ ପଦ
ନେଇ ଗୋଟାଏ ପଦ, ଗୋଟାଏ ପଦ, ଟାଣି ଯାଅ, ଟାଣି ଟୁଣି ହେଇଯାଅ।
କଲେ ମନୁଷ୍ୟ ଏ ସଂସାରେ ଦୁର୍ଲଭ ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ। 84 ଲକ୍ଷ ଯୋନି ଜନ୍ମ ଅତିକ୍ରମ କରି ସାରିବା ପରେ ମନୁଷ୍ୟ ଯଦି ଦିବ୍ୟ ଦୁର୍ଲଭ ଜନ୍ମ ଲାଭ କଲା, ସେଇ ଭାଗବତ କର୍ତ୍ତା କହିଛନ୍ତି ଆଜ୍ଞା, କହିଲେ କର୍ମ କରିବ ନାନା ମତେ, କର୍ମ କରିବ ନାନା ମତେ, କର୍ମ କରିବ ନାନା ମତେ, କର୍ମ କରିବ ନାନା ମତେ, ଫଳିବ କର୍ମ ଆୟତେ।
କିରେ ପରେ ତେବେ କଣ ପୁଣି
ବାପା, ଆପଣମାନେ ଜ୍ଞାନୀ, ଦିବ୍ୟ ଦ୍ରଷ୍ଟା, ସଭା ମଣ୍ଡନ କରିଥିବା ଆମର ପୂଜ୍ୟ ନମସ୍ୟ ପିତୃକଳ୍ପ ବିଦ୍ୱାନ ମାନଙ୍କ ପଦାବ୍ଜରେ ଗୋଟିଏ ପଦ ସମୀକ୍ଷା।
ମୁଣ୍ଡ ଢୁଙ୍କି ଯାଉଛି। ନମସ୍ୟ ଆଜି 84।
ଜଣେ ପରିଶ୍ରମ କରିବା ପାଇଁ ଆପଣଙ୍କର ମୂଲ ଲାଗିଲା,
କିଏ ମୁଁ ଲାଗିଲି?
ଯଦି ମୂଲ ବାବଦକୁ ଆପଣ ପାରିଶ୍ରମିକ ଦେଲେ, କାବ୍ୟକର୍ତ୍ତା କହିଲେ କର୍ମ କରିବ
ହଁ, ନାନା ମତେ ଫଳିବ କର୍ମର ଆୟତେ।
ଯଦି କର୍ମ ଅନୁସାରେ ଫଳ ଆପଣଙ୍କର ଅଛି, କେଉଁ ଉଦ୍ଦେଶ୍ୟ ନେଇ ଜଗନ୍ନାଥ ଦାସ କହିଲେ?
ତେବେ କଣ କହିଲେ?
କହିଲେ ମନୁଷ୍ୟ ସଂସାରେ ଦୁର୍ଲଭ, ମନୁଷ୍ୟ ସଂସାରେ ଦୁର୍ଲଭ, ମନୁଷ୍ୟ ସଂସାରେ ଦୁର୍ଲଭ, ମନୁଷ୍ୟ ସଂସାରେ ଦୁର୍ଲଭ, ଯେବେ ଗୋବିନ୍ଦେ କରେ ଭାବ। କଣ ଉଦ୍ଦେଶ୍ୟ ଅଛି ଯେ ଏତେ ବଡ଼ କଳ୍ପନା କଲେ ଜଗନ୍ନାଥ ଦାସ?
ଜଗନ୍ନାଥ ଦାସ
ଯା ହଉ, ଆଲୋଚନା କଲେ କଥାଟା ବାପା ଅଲଗା ଢଙ୍ଗରେ ଅତେକ ଦୂର ଡେରି ହେଇଯିବ।
ଅନେକ ବାଟ ଯିବ। ଧୀର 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 ମୋ ଧନ।
କହିବାର ଉଦ୍ଦେଶ୍ୟ
ଉଦ୍ଦେଶ୍ୟ
କଣ ପାଇଁ ସାର୍ 84 ଲକ୍ଷ ଯୋନି ପରେ ମନୁଷ୍ୟ ଜନ୍ମ ପାଇଲେ?
ଭଗବାନଙ୍କୁ ପାଇବାର ଲକ୍ଷ୍ୟ ଏ ମନୁଷ୍ୟ ପାଖରେ ସଦା ସର୍ବଦା ଆବଶ୍ୟକ।
ହଁ ସାର୍। ଆବଶ୍ୟକ।
ଏ ଜୀବକୁ ଛାଡ଼ିଦେଲେ ପରମକୁ ଖୋଜିଲା ବାଲା ଆଉ କେହି ନାହାନ୍ତି।
ତାମାନେ କିରେ ଭଗବାନ
ଜୀବ ପରମର ସମ୍ପର୍କ, ଭକ୍ତ ଭଗବାନର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପ୍ରଭୁ ଭୃତ୍ୟର ସମ୍ପର୍କ, ଯୁଗେ ଯୁଗେ ସବୁ ବାପା ଦୁଇ ବିଭକ୍ତ ଭାବରେ କରାଗଲା। ଦୁଇ ଭାବରେ ଏ ଜୀବ ପରମ ପୂଜ୍ୟ ଭଗବାନଙ୍କୁ ଖୋଜୁଛି।
ସବୁ ଦୁଇ ସାରେ।
ହଁ ଆଚ୍ଛା,
ମୁଁ ତ ଜାଣିଛି ଏକ ତାପରେ ଦୁଇ, ତମେ କେମିତି ସବୁ ଦୁଇ, ଏକଟା ବି ଦୁଇ?
ତୋ କଥାର ଅର୍ଥ କରିବା ପାଇଁ ବାପାର ସମୟ ନାହିଁ, ଲକ୍ଷ୍ୟ ଆମର ଅନେକ ଦୂରରେ, ତେଣୁକରି ଟିକେ ଟିକେ କହି ଆମ ଗନ୍ତପଥର ପଥିକରେ ଆମେ ଯେ ପଥିକ ହେବା ପାଇଁ ପଡିବ।
ହଁ ହଁ, ତାହେଲେ ଗାଡି ଟିକେ ଦିଅ।
ବାପା ଯଦି ଦୁଇ କରାଗଲା, ଜଣେ କହିଲା ବାଲା, ଜଣେ ଶୁଣିଲା ବାଲା, ଜଣେ ଦେଲା ବାଲା, ଜଣେ ନେଲା ବାଲା, ଜଣେ ଦେଖିଲା ବାଲା, ଆଉ ଜଣେ ନାଚିଲା ବାଲା, ଜଣେ ଜୀବ, ଜଣେ ପରମ।
ହଁ ହଁ, ଜଣେ ନେଲା, ଜଣେ ଜଣେ ପରମ
ବାহ।
ଏ ଜୀବଟା ପରମକୁ ଖୋଜୁଛି।
ଖୋଜୁଛି।
ଆଜ୍ଞା, ସଂସ୍କୃତ ଭାଗବତରେ ଭଗବାନ ଗୋଟିଏ ସୁନ୍ଦର ଶ୍ଲୋକ ଲେଖିଛନ୍ତି ବ୍ୟାସ।
ଶ୍ଲୋକଟି ଲେଖିଲେ ଆଜ୍ଞା।
କହିଲେ ଈଶ୍ୱରଙ୍କୁ ପାଇବା ପାଇଁ ଏ ଜୀବ ଯେତେ କଳ୍ପନା କରିଛି, ଯେତେ ସଂକଳ୍ପ କରିଛି, ପାଇବା ସମ୍ଭବ ନୁହେଁ।
ପାଇପାରୁନି, ପାଇପାରୁନି। କାହିଁକି କାହିଁକି ଆଜ୍ଞା?
କାହିଁକି ଆଜ୍ଞା? ନା ଯେଉଁମାନେ ଈଶ୍ୱରଙ୍କ ଅଂଶ ନେଇ ଅବତାର ହେଇଛନ୍ତି, ଜନ୍ମ ହେଇଛନ୍ତି, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଆପଣ ଯାହାକୁ କୁହନ୍ତୁ, ବ୍ୟାସ ଭଗବାନ ସଂସ୍କୃତ ଭାଗବତରେ କହିଲେ, ଜନ୍ମାତ ଲାଳସା ମୁନି ଗଣେଇ ନ ଦୃଶ୍ୟତେ ଚକ୍ଷୁଷା।
ଆଜ୍ଞା କଣ କହିଲେ?
ଧ୍ୟାନେ ବ୍ରହ୍ମେ ସନାତନେ ନ ସଦୃଶଂ ସନ୍ନ୍ୟାସୀ ନ ସାଧକା। କୃଷ୍ଣ ବ୍ରଜ କାମିନୀ ଅଧର ମଧୁ ସୁଧା ଚୁମ୍ବାଲିଙ୍ଗନ ରେତେ ଭାଗ୍ୟେ ଲଭ୍ୟତେ ମୁନିଗଣା ଏ ଶକ୍ରାଦି ବ୍ରହ୍ମା ଶିବ। ଧନରେ ଆଜି ଆପଣଙ୍କର ଐତିହ୍ୟକୁ ସମଗ୍ର ଓଡ଼ିଶାବାସୀ ଜାଣିବା ପାଇଁ, ଭାରତ ଜାଣିବା ପାଇଁ ଯାହାଙ୍କର ଆଶ୍ରୟ ନିଆଯାଇଛି, ତାଙ୍କୁ ପ୍ରାଧାନ୍ୟ ଦେଇ ପୁରୁଣା କଥା ହେଲେ ମଧ୍ୟ ଆପଣମାନଙ୍କ ଉପସ୍ଥିତି ଏକାନ୍ତ ଆବଶ୍ୟକ।
ହଁ ଆଜ୍ଞା। ଆଜ୍ଞା।
ନିଶ୍ଚିତ
ପୁରୁଣା କଥା ହେଲେ ମଧ୍ୟ ଦୁଇ ଚାରି ପଦ ତ କହିବା ପାଇଁ ପଡିବ।
ପଡ଼ିବ।
ବ୍ୟାସ ଭଗବାନ କହିଲେ ଜନ୍ମାତ ଦର୍ଶନ ଲାଳସା ମୁନି ଗଣି ନ ଦୃଶ୍ୟତେ ଚକ୍ଷୁଷା।
କହିଲେ ନ ଦୃଶ୍ୟତେ ଚକ୍ଷୁଷାନ
ଈଶ୍ୱର ସେଇ, ଭଗବାନ ସେଇ ପ୍ରଭୁ ଆମେ ଯାହାକୁ କହୁଛେ ଅଦ୍ୟାବଧି ତାଙ୍କୁ
ଈଶ୍ୱର ସେଇ
ଅଛନ୍ତି
ଦେଖିବା ପାଇଁ ସମ୍ଭବ ନୁହେଁ।
ନୁହେଁ। ସେ ଭିତରେ
ବ୍ୟାସ କହିଲେ ଅଛନ୍ତି ଭଗବାନ
କୋଉଠି କୋଉଠି କୋଉଠି
କୋଉଠି ଜାଣିନୁ? ଏଇ 4 ଦିନ ତଳେ ପ୍ରଭୁ ବାହାରିଲେ ସାର୍।
ସନ୍ତ ଧ୍ୟାନେ ବ୍ରହ୍ମେ
ବ୍ରହ୍ମେ
ହଁ, ବ୍ରହ୍ମେ
ସନାତନ ନଚ ଦୃଶଂ ସନ୍ନ୍ୟାସୀର ସାଧକା।
ସାଧକା ହଁ
କୃଷ୍ଣ ବ୍ରଜ କାମିନୀ ଅଧର ମଧୁସୁଧା
କୁମ୍ବାଲିଙ୍ଗନ
ଚୁମ୍ବାଲିଙ୍ଗନ
ରେତେ ଭାଗ୍ୟ ନ ଲଭ୍ୟତେ ମୁନିଗଣା ଶକ୍ରାଦି।
ବ୍ରହ୍ମା ଶିବ।
ବ୍ରହ୍ମା ଶିବ।
ଦେବଲୋକରେ ଜନ୍ମ ହୋଇଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା, ଦେବ ଦେବ ମହାଦେବ।
ସେ ପାଇଲେନି, ସେ ପାଇଲେନି,
ଯଦି ଏମାନେ ଦେବରାଜ ଇନ୍ଦ୍ର ପ୍ରଭୁର କୃପାରୁ, ପ୍ରଭୁର ଦୟାରୁ ବଞ୍ଚିତ ହେଲେ,
ସେ ପାଇଲେନି।
ବସ୍।
ଆମେ ତ ରକ୍ତ ମାଂସ ଗଢା ଶରୀର ଲାଭ କରି ଯେ କର୍ମ ଭଲା ଜଞ୍ଜାଳ ଭିତରେ ଆମକୁ ଜଞ୍ଜାଳ ଛନ୍ଦିଲା, ଆମେ ପ୍ରଭୁଙ୍କୁ ପାଇବା?
ତାହେଲେ ସାରେ ସାର୍ ସମସ୍ତେ ପାଇଲେନି, ତାହେଲେ ଟୋପି କେମିତି ପାଇଲେ?
ଓଡ଼ିଆ ଜାତି ପାଇଁ ଗର୍ବ ଗୌରବ, ହିନ୍ଦୁ ଧର୍ମର ରକ୍ଷା କବଚ, ସ୍ୱତନ୍ତ୍ର ପ୍ରତିଭା ଆମ ଠାକୁର ପୂଜ୍ୟ ନମସ୍ୟ କରମଳା ଶଶୀ କରମଳା ଚନ୍ଦ୍ର ଅଭିନ୍ନ ସୁନ୍ଦର ଠାକୁର ମୋର ଅଭିରାମ ପରମହଂସ କହିଲେ ଈଶ୍ୱର ଦର୍ଶନୀୟ ଦେଖିବା ସମ୍ଭବ ନୁହେଁ, କିନ୍ତୁ ପ୍ରଭୁଙ୍କୁ ପାଇ ହବ ସୂକ୍ଷ୍ମ ଭାବରେ, ଶ୍ରମ କରିବା ପାଇଁ ପଡିବ।
ନା ହଁ ମାଧ୍ୟମ, ସେ ମାଧ୍ୟମ
ଗୋଟିଏ ପଦ ଯଦି ଭାବରେ ଭଗବାନଙ୍କୁ ପାଇଯିବା, ଈଶ୍ୱର ପ୍ରାପ୍ତି ହେଲା ଭଳି ଜୀବକୁ ଅନୁଭବ କରିବାକୁ ହେବ।
ଆସିଯିବ। ତାହେଲେ ବର୍ତ୍ତମାନ ଆସିଲେ ହଁ
ସନ୍ତରେ ଠାକୁର ମୋର କହିଲେ ଯାର ଆଜ୍ଞା ରେ ପର୍ବତ ହେଉଅଛି ଆତ ଜାତ ହେଉଅଛି ଆତ
କଣ କହିଲେ?
ପ୍ରଭୁଙ୍କୁ ନିନ୍ଦା।
ପ୍ରଭୁଙ୍କୁ ନିନ୍ଦା।
ଯଦି ଗୋଟିଏ ପଦ, ଗୋଟିଏ ଲକ୍ଷ୍ୟ,
ଭାବ ନାହିଁ।
ଆଜ୍ଞା।
ଏକାଗ୍ରତା ଭାବଟା ରହିଗଲା ଭାବ ବିନୋଦିଆଙ୍କ ସହିତ, ଏ ଜୀବଟା ପରମ ଧାମ ପ୍ରାପ୍ତି ହେବ।
ହେଲା ହେଲା।
ପୁନର୍ବାର ଆପଣ ମାନଙ୍କ ପାଇଁ ଯୋନି ଜନ୍ମ ନାହିଁ।
କିରେ ନା।
ଆପଣ ଆଜି ବଡ ଲୋକିଆ ପୁଅ, ବଡ ଘରେ ଜନ୍ମ ହେଇଛନ୍ତି, ଯୌବନ ଗର୍ବ, ଧନ ଗର୍ବ,
ହଁ ହଁ ହଁ। ଆଜ୍ଞା। ହଁ।
ଗର୍ବ ତ ମୋର ଆଉ।
କିନ୍ତୁ ଗର୍ବବଶତଃ ଆପଣ ପୁନର୍ବାର ନର୍କ ଯନ୍ତ୍ରଣା ଭୋଗ କରି ପୁଣି ଯୋନି ଜନ୍ମ ହେବେ।
ହଁ, ନିଶ୍ଚିତ।
କାହିଁକି? କିନ୍ତୁ ପ୍ରଭୁ ପ୍ରେମରେ ପାଗଳ ହେଇଗଲେ, ବାଇ ହୋଇଗଲେ, ଆପଣ ଆଉ ପୁନର୍ବାର ଯୋନି ଜନ୍ମ ହେବେ ନାହିଁ।
କିଏ ବୋଇଲେ ହଁ, ପ୍ରଭୁ ମିଳନ୍ତି। ସାରେ ତାମାନେ ବାଇଆ ହେଲେ ପ୍ରଭୁ ପାଇବ,
ହଁ,
କିଏ ପାଇଲା?
କେଳା ପଥର ଖାଇବ
ଅଭିରାମ କହିଛନ୍ତି, କହିଲେ ଭାବିକ ହେ ଅଭି ରାମ ବାଇ ତୋତେ ତୁହି ପ୍ରଭୁ ରଖିଲେ ଆନନ୍ଦ, ନ ରଖିଲେ ମନ୍ଦ, ରଖିଲେ ଆନନ୍ଦ, ନ ରଖିଲେ ମନ୍ଦ, ମଳୟ ବାହିବ ଅକାରଣ ସତ୍ୟନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ ପ୍ରଭୁ।
ଖାଲି ହେଡ଼ିକି।
ଆଜ୍ଞା, ଭଗବାନଙ୍କ ସହିତ ଭାବ ରଖିଲେ ଏ ଜୀବ ନିଶ୍ଚିତ ଭାବରେ ମୁକ୍ତି ପାଇବ।
ଆଜ୍ଞା। ହଁ,
ପାଇବ।
ନିଶ୍ଚିତ ନିଶ୍ଚିତ।
ଧନରେ
ଆଜ୍ଞା
ଆଜ୍ଞା।
ଆପଣ ମାନଙ୍କର ମଙ୍ଗଳ ଚିନ୍ତା କରି ସୁନ୍ଦର ଚାରିଚରଣ ବିଶିଷ୍ଟ ମଙ୍ଗଳାଚରଣଟି ଆରମ୍ଭ କରିଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ମନ ଚେତନା ମନ ଶିକ୍ଷା ମାଧ୍ୟମରେ ଗୋଟିଏ ପଦ କହିବାରୁ 15 ମିନିଟ୍ ବାଟ ଭୁଲିଗଲି।
ହଁ ହଁ।
ସନ୍ତ
ଆଜ୍ଞା।
ମଙ୍ଗଳାଚରଣ।
ବହି ହେଲା ଆପଣଙ୍କର ହନୁମାନ ନାଟକ,
ବସ୍।
ହନୁମାନ ମହାନାଟକ।
ମହାନାଟକ। କବି
ହନୁମାନ
ନିଜେ ହନୁମାନ।
ନିଜେ ହନୁମାନ ଲେଖିଛନ୍ତି।
ଆଜ୍ଞା।
ସଙ୍କଟ ମୋଚନ।
ଯିଏ ପ୍ରଭୁ ପାଇଁ ଗର୍ବିତ, ଯିଏ ହନୁମାନଙ୍କ ପାଇଁ ବିଶ୍ୱ ପୁରାଣ ପୃଷ୍ଠାରେ ମର୍ଯ୍ୟାଦା ପୁରୁଷ ରାମ ଭଗବାନଙ୍କର ଏତେ ବଡ କୀର୍ତ୍ତି ଗୌରବ, ସେ ପ୍ରଭୁ ଆଧାର କରି ଚାରିଚରଣ ବିଶିଷ୍ଟ ମଙ୍ଗଳାଚରଣଟି ଲେଖିଛନ୍ତି।
ବେଶ। ହଁ।
ଆଜ୍ଞା ଆଜ୍ଞା।
ହନୁମାନ ନିଜେ ଲେଖି କହିଲେ
ହଁ।
କଣ କହିଲେ?
ତ୍ରିଦଶ କୁମୁଦ ଚନ୍ଦ୍ର।
ଚନ୍ଦ୍ର ଚନ୍ଦ୍ର।
ହେ ମୋର ଜ୍ଞାନୀ ମାନେ ବିଚାର କରନ୍ତୁ, ସମୟ ତ ନାହିଁ।
ଆଜ୍ଞା। ହଁ।
କୁମୁଦ ଅର୍ଥାତ କଇଁ,
କଇଁ କଇଁ।
ଦଶ।
ତ୍ରିଦଶ ଅର୍ଥ ଦେବତା।
ଦେବତା।
ଆଜ୍ଞା।
କାହିଁକି ଆଜ୍ଞା ତ୍ରିଦଶ ଦେବତା?
ହଁ, ସେଇ କଥା।
ଆମେ ସମସ୍ତେ ମାନବ।
ମାନବ।
ତ୍ରିଦଶ ଅର୍ଥ ଦେବତା କାହିଁକି?
କାହିଁକି?
ନା ଆଜ୍ଞା, ଆମେ ମାନେ ଚାରିଟା ଅବସ୍ଥା ଦେଇ ଗତି କରେ।
ହଁ, ଚାରି ଆଜ୍ଞା। ମାନେ
ଚତୁର୍ଥ ଅବସ୍ଥା ଯାହାର ହୁଏ, ଅର୍ଥାତ୍ ତାକୁ ବାର୍ଦ୍ଧକ୍ୟ ଜରାଗ୍ରାସ କରେ ନା ନାଇଁ?
ହଁ,
ହଁ ଆଜ୍ଞା।
ତାହେଲେ ଦେବତା ତାଙ୍କୁ ହିଁ କହିବା ଯିଏ ତିନିଟା ଦଶା ଦେଇ ଗତି କଲା, ଅର୍ଥାତ୍ ବାର୍ଦ୍ଧକ୍ୟ ତାଙ୍କୁ ଗ୍ରାସ କଲାନି।
ଆଜ୍ଞା।
ମାନେ ବାଲ୍ୟ, ପୌଗଣ୍ଡ, ଯୌବନ।
ବାଲ୍ୟ, ପୌଗଣ୍ଡ, ଯୌବନ, ତିନିଟା ଦଶା ଦେଇ ଗତି କରିବାରୁ ତ୍ରିଦଶ ଅର୍ଥ ଦେବତା, ଜଞ୍ଜାଳ, ବାର୍ଦ୍ଧକ୍ୟ ସେମାନଙ୍କ ପାଇଁ ନା।
ଆଜ୍ଞା। ତ୍ରିଦଶ।
କୁମୁଦ ଅର୍ଥ କଇଁ। ସନ୍ତ, ଯୁଗ ହେଲା ଚାରି।
ଆଜ୍ଞା। ହଁ, ଚାରି।
ପ୍ରଭୁ ଚାରି ଯୁଗରେ ଅଛନ୍ତି।
ଚନ୍ଦ୍ର। ହଁ ଆଜ୍ଞା।
ଉଦୟ ଚନ୍ଦ୍ରମା ହୋଇ ଅନ୍ଧକାରକୁ ଦୂରୀଭୂତ କରିବାର କର୍ମ ହେଲା ଚନ୍ଦ୍ର ଦେବତାଙ୍କର।
ତାହେଲେ ସତ୍ୟରେ କୋଉ ଚନ୍ଦ୍ର?
ମଙ୍ଗଳାଚରଣ କାବ୍ୟକର୍ତ୍ତା ହେଲେ ହନୁମାନ।
ଆଜ୍ଞା।
ତାଙ୍କର ଇଷ୍ଟ ଦେବତା ମର୍ଯ୍ୟାଦା ପୁରୁଷ ରାମ ଭଗବାନଙ୍କୁ ଆଣିଛନ୍ତି।
ଆଜ୍ଞା।
ହନୁମାନ ହାତ ଯୋଡ଼ି କହିଲେ, ପ୍ରଭୁ, ଇଏ ଚାରି ଯୁଗରେ ଆପଣ ହେଉଛନ୍ତି ଚନ୍ଦ୍ର। ସତ୍ୟରେ ଚନ୍ଦ୍ର,
ଆଜ୍ଞା।
ତ୍ରେତୟାରେ, ଦ୍ୱାପରେ, କଳିରେ।
ତ୍ରେତୟାରେ ଚନ୍ଦ୍ର, ଦ୍ୱାପରେ ଚନ୍ଦ୍ର, କଳିରେ ପ୍ରଭୁ ଚନ୍ଦ୍ର।
ତାହେଲେ ସତ୍ୟରେ କୋଉ ଚନ୍ଦ୍ର?
ସତ୍ୟରେ କୋଉ ଚନ୍ଦ୍ର?
ପୂର୍ଣ୍ଣଚନ୍ଦ୍ର।
ପ୍ରଭୁ ପୂର୍ଣ୍ଣଚନ୍ଦ୍ର ହେଲେ ସତ୍ୟରେ।
ପୂର୍ଣ୍ଣଚନ୍ଦ୍ର।
ତ୍ରେତୟାରେ ଆପଣ ମାନେ ଜାଣିଛନ୍ତି ପୁରୁଷୋତ୍ତମ ରାମଚନ୍ଦ୍ର, ଦ୍ୱାପରେ
ରାମଚନ୍ଦ୍ର,
କୃଷ୍ଣଚନ୍ଦ୍ର,
କୃଷ୍ଣଚନ୍ଦ୍ର, କଳି ଯୁଗରେ
ବାବା
ପ୍ରଭୁ ଶ୍ରୀ ଚୈତନ୍ୟ।
ଇଏ କଳି ଯୁଗରେ ଶ୍ରୀ ଚୈତନ୍ୟ ଚନ୍ଦ୍ର। ଆପଣ ମାନେ ଟିକେ ସୂକ୍ଷ୍ମ ଚିନ୍ତା ଦେଇ ଭାବନ୍ତୁ, ଯଦି ପରମ ବ୍ରହ୍ମ ହେଲେ ଚନ୍ଦ୍ର,
ପ୍ରଭୁ ଚନ୍ଦ୍ର ହେଲେ ସବୁ
କାହିଁକି ଗଲେ?
ଅର୍ଥାତ ଲକ୍ଷ ଲକ୍ଷ ତାରକା ବଞ୍ଜି ଅନ୍ଧକାର ଭିତରେ ରହିଲେ ଯିବ ଆମେ।
ହଁ,
ଯଦି ଆମ ପାଇଁ ପ୍ରଭୁ ହେଲେ ପରମ, ହନୁମାନ କେଉଁ ଉଦ୍ଦେଶ୍ୟ ନେଇ ପ୍ରଭୁକୁ ଚନ୍ଦ୍ର କଲେ ଟିକେ ଦେଖିବା।
ଦେଖିବା କଣ ପାଇଁ
ସନ୍ତରେ ତ୍ରିଦଶ କୁମୁନ୍ଦ ଚନ୍ଦ୍ର,
ହଁ ଆଜ୍ଞା।
ଚନ୍ଦ୍ର
ଦଶ।
ତ୍ରିଦଶ ଅର୍ଥ ଦେବତା, କୁମୁନ୍ଦ ଅର୍ଥ କଇଁ।
ଦେବତା
କଇଁ।
ପରପାଦରେ କବି କହିଲେ ଦାନମ୍ବା ଭୋଜ ଚନ୍ଦ୍ର।
ଓ
ଦାନବା।
ଦାନମ୍ବା ଦାନବ ଯୁକ୍ତ ଅମ୍ବୁବା ଦାନମ୍ବା।
ଦାନବା। ଦାନମ୍ବା।
ଦାନବ ଅର୍ଥ ରାକ୍ଷସ, ଅମ୍ବୁ ଅର୍ଥ ଜଳ, ଯାହାକି ଜନ୍ମ, ଜଳରୁ ଜନ୍ମ କିଏ?
ଆଜ୍ଞା। ଜଳ।
ଜଳରୁ ଜନ୍ମ ହେଲା ପଦ୍ମ।
ଜଳରୁ ଜନ୍ମ। ଆଜ୍ଞା। କେଞ୍ଚୁଅ।
କଣ ବତଉଛି
ବାବାରେ, ଯଦି ଜଳରୁ ଜନ୍ମ ହେଲା ପଦ୍ମ, ହନୁମାନ କଲେ ଦାନମ୍ବା ଭୋଜ ଚନ୍ଦ୍ର, ଅର୍ଥାତ ସମଗ୍ର ବିଶ୍ୱ ପାଇଁ ପ୍ରଭୁ ହେଲେ ବନ୍ଦ୍ୟ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର।
ହଁ। ବେଶ।
ଯଦି ଦାନବ ଅର୍ଥ ରାକ୍ଷସ, ରାକ୍ଷସ ପାଇଁ କି ପ୍ରଭୁ କଣ ହେଲେ?
ଆଜ୍ଞା। ରାକ୍ଷସ ପାଇଁ ପଦ୍ମ।
ଅମ୍ବୁଜ, ଅମ୍ବୁରୁ ଜଳ ହେଲା ପଦ୍ମ।
ଧୀର
ଅର୍ଥାତ ହନୁମାନ ଚିନ୍ତା କଲେ ଜଗତ ପାଇଁ, ଦେବତା ମାନଙ୍କ ପାଇଁ ପ୍ରଭୁ ହେଲେ ଉଦୟ ଚନ୍ଦ୍ର।
ଆଜ୍ଞା।
ଯିଏ ଦେବତା ମାନଙ୍କ ପାଇଁ ଚନ୍ଦ୍ର, ଯିଏ ଅମଙ୍ଗଳ କରୁଛନ୍ତି ତାଙ୍କ ପାଇଁ ପଦ୍ମ।
ରାକ୍ଷସ ମାନଙ୍କ ପାଇଁ
କିନ୍ତୁ କଥାଟା ଗୋଟିଏ ତର୍କ ରହିଲା ନନା, କଇଁ ପଦ୍ମ ଭିତରେ ପାର୍ଥକ୍ୟ କଣ ରହିଲା ଦେଖନ୍ତୁ
ସେଇଠି ତ ଆଉ ପଦ୍ମ ତାଙ୍କ ରେଟ୍ ଦେଖିବା, କଇଁ ରେଟ୍ କେତେ, ପଦ୍ମ ରେଟ୍ କେତେ?
ନନା।
ହଁ,
ଦେବତା ମାନେ ସଂସାରକୁ ପାଳନ କରନ୍ତି।
ହଁ, ପାଳନ କରନ୍ତି
ଆଜ୍ଞା।
ଦେବତାଙ୍କର ଅନ୍ୟ ନାମ ସୁର।
ସୁର
ସୁ ଅର୍ଥ ଉତ୍ତମ, ର ଅର୍ଥ ରକ୍ଷଣ।
ଆଜ୍ଞା।
ଯେ
ଜଗତକୁ ଯିଏ ଉତ୍ତମ ଭାବରେ ରକ୍ଷା କରନ୍ତି ସିଏ ହେଲେ ଦେବତା।
ସେ ହେଲେ ସୁର ଦେବତା,
ଦାନବ ଅର୍ଥ ରାକ୍ଷସ, ଅମଙ୍ଗଳକାରୀ।
ଅମଙ୍ଗଳକାରୀ।
ହେ ମୋର ଜ୍ଞାନୀ ମାନେ ବିଚାର କରନ୍ତୁ, ଯଦି ଦେବତା ରାକ୍ଷସଙ୍କ ଭିତରେ ପାର୍ଥକ୍ୟ ଦେଖିବେ, ମଙ୍ଗଳକାରୀ ଦେବତା, ଅମଙ୍ଗଳକାରୀ ରାକ୍ଷସ।
ତୁଳନାତ୍ମକ ଦେଖିବା
ରାକ୍ଷସ।
ପଦ୍ମ ଆଉ କଇଁ ଭିତରେ ଯଦି ପାର୍ଥକ୍ୟ ଦେଖିବେ, ଯଥେଷ୍ଟ ପ୍ରଭେଦ ଅଛି।
ଆଜ୍ଞା। ହଁ,
କିନ୍ତୁ କଳ୍ପନା କଲେ ହନୁମାନ,
କଣ
କହିଲେ?
ଦେବତା ମାନଙ୍କ ହୃଦୟକୁ କଇଁ କଲେ, ରାକ୍ଷସ ମାନଙ୍କ ହୃଦୟକୁ ପଦ୍ମ କଲେ।
ଆଜ୍ଞା। ଏଠି କରିବାର କାରଣ କଣ
କାହିଁକି ଆଜ୍ଞା ଏତେ ବଡ ତ୍ରୁଟି କଲେ ହନୁମାନ?
ଦେଖିବା।
ନାଇଁ ଆଜ୍ଞା, ତ୍ରୁଟି ନୁହେଁ, ଭଲ ଭାବରେ କଥାଟାକୁ ଟିକେ କାନ ଦିଅନ୍ତୁ।
କଣ ପାଇଁ କଲେ? ଆଜ୍ଞା।
ଦେବତା ମାନଙ୍କ ହୃଦୟରେ ପ୍ରଭୁ କଇଁ,
ହଁ, ରାକ୍ଷସ
କଇଁ।
ରାକ୍ଷସ ମାନଙ୍କ ହୃଦୟରେ ହେଲେ ପଦ୍ମ।
ପଦ୍ମ।
ପଦ୍ମ ଠାରୁ କଇଁର ପାର୍ଥକ୍ୟ ଯଥେଷ୍ଟ ଅଧିକ।
ନିଶ୍ଚିତ ନିଶ୍ଚିତ। ୟାର ଟଙ୍କାଟା ହେଲେ ତାର 25 ଟଙ୍କା।
ତାହେଲେ କହିବାର ଲକ୍ଷ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
କଣ? ହଁ,
କହିଲେ।
ବହି ପ୍ରେମ ସୁଧାନିଧି।
ପ୍ରେମ ସୁଧାନିଧି,
ଆଜ୍ଞା। ପ୍ରେମ ସଦା ସୁଧି।
ପ୍ରେମ ସୁଧା ନା ପ୍ରେମ ବିକିରା ବିକ୍ରି
ଦେଖନ୍ତୁ, ମୂଲ୍ୟ ଅଛି ପଦ୍ମର,
ଆଜ୍ଞା।
ଦେଖିବା।
କିନ୍ତୁ ରାକ୍ଷସ ମାନଙ୍କ ପାଖରେ କଇଁ ପଦ୍ମ ଠାରୁ ନ୍ୟୁନ ହେଲେ ମଧ୍ୟ ଦେବତା ମାନଙ୍କ ହୃଦୟ କଇଁ କରିଛନ୍ତି ପ୍ରଭୁ ହନୁମାନ।
ହଁ, କିରେ।
ପରା ଚାରି ଯୁଗରେ ଅମରତ୍ୱ, ଏତେ ବଡ ବଳଶାଳୀ ମହାବାଳୀ ହନୁମାନ ତ୍ରୁଟି କଲେ?
ଅମର।
ନା ନା ନା।
ଭଞ୍ଜଙ୍କ କଥାକୁ ସମର୍ଥନ କଲେ ହନୁମାନ।
ହଁ,
କଲେ ଦୂରେ ଥିଲେ ଇଏ ପାଶେ ଅଛି, ଇଏ ହାତୀ
ଜାଣି ଏବେ
କେତେ ଦୂରେ ଚନ୍ଦ୍ର, କେତେ ଦୂରେ ପ୍ରୀତି ଅଭେଦ ତାଙ୍କର, ପ୍ରୀତି ଅଭେଦ ଦୂରେ ଥିଲେ ଯେ ଯା। ସୁନ୍ଦର କଥା ଭଞ୍ଜ କହିଛନ୍ତି ପ୍ରେମ ସୁଧାନିଧିରେ।
ହଁ,
କହିଲେ ଦୂରେ ଥିଲେ ପାଶେ ଅଛି ଏହା ଥିବୁ।
ଏହା ଥିବୁ ଜାଣି ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର ଯେତେ ଦୂରେ
କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। ଚନ୍ଦ୍ର ସହିତ କୁମୁଦିନୀ କଇଁର ସମ୍ପର୍କଟା କଣ ବିଚାର କରନ୍ତୁ ଜ୍ଞାନୀ ମାନେ।
ଦେଖିବା। ହଁ,
ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯିଏ ଯାହାର ସେ ତାର।
ଯେତେ ଦୂରେ ଯେ ଯାହାର ସେ ତାହାର।
ଆପଣ ଯେତେ ଦୂରେ ଥାନ୍ତୁ, ବମ୍ବେ, ମାଡ୍ରାସ, ଦିଲ୍ଲୀ, କୋଲକାତା, ଆପଣ ଯୋଉଠି ଥିଲେ ମଧ୍ୟ ସମସ୍ତେ କହିବେ ଗଜାମ୍ବ କେଉଠୁ ପଡା ପୁଅରେ,
ହଁ, ହେଲେ
ଯଦି ଏ କଥା ସତ, ପ୍ରଭୁ ଭୃତ୍ୟ ହନୁମାନ କହିଲେ, ପ୍ରଭୁ, ଏ ଦେବତା ମାନଙ୍କ ହୃଦୟ କଇଁ କାହିଁକି
ହଁ, ପ୍ରଭୁ
କଣ ପାଇଁ?
ନା ଆକାଶରେ ଉଦୟ ଚନ୍ଦ୍ରକୁ ଦେଖିଲେ କଇଁଟା ବିକଶିତ ହବ। ଉଦୟ ଚନ୍ଦ୍ର ହୋଇ ଯଦି ସଂସାରରେ ଆପଣ ରହିବେ, ଏ ପଦ୍ମଟା ଧୀରେ ଧୀରେ ମୁଦ୍ରିତ ହବ।
ଆଜ୍ଞା।
ଅର୍ଥାତ୍ ରାକ୍ଷସ ମାନଙ୍କ ହୃଦୟ ଯଦି ପଦ୍ମ ହୁଏ, ପ୍ରଭୁ ଉଦୟ ଚନ୍ଦ୍ରମା ଆକାଶରେ ଥିଲେ ପଦ୍ମଟା ମୁଦ୍ରିତ ହବ।
ଆଜ୍ଞା।
ବାহ,
ରାକ୍ଷସ ମାନଙ୍କର ପଦ୍ମ ଯଦି ମୁଦ୍ରିତ ହେଲା, ଦେବତା ମାନଙ୍କର କଇଁଟା ବିକଶିତ ହବ।
ହଁ ହଁ,
ତାଙ୍କ ହୃଦୟ
ହନୁମାନ କହିଲେ, ପ୍ରଭୁ, ଏ ଦେବତା ମାନଙ୍କର ହୃଦୟ କଇଁ ଫୁଲରେ ଆପଣ ଉଦୟ ଚନ୍ଦ୍ରମା ହୋଇଥାନ୍ତୁ, ଅର୍ଥାତ୍ ଦେବତା ମାନଙ୍କର ବିକାଶ ଘଟୁ।
ପ୍ରଭୁ, ହଁ ହଁ, ବିକାଶ ଘଟୁ।
କେତେ ବଢିଆ କଥା ହନୁମାନ ଚିନ୍ତା।
ଆରେ ମହାନ କେତେ କଥା ଦେଖିଲୁ।
ଆଉ ହଁ,
ସକଳ ଭୁବନ ଚନ୍ଦ୍ର, ଏ 14 ଭୁବନର ଚନ୍ଦ୍ର ସାଜିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ପୁରୁଷେନ୍ଦ୍ର ରାଘବେନ୍ଦ୍ର ରାମଚନ୍ଦ୍ର। ଯୋଗୀ ନାଇଁ ଜ୍ଞାନଚନ୍ଦ୍ର।
ଯୋଗୀ।
ସଂସାରରେ ଯେତେ ଯୋଗୀ ଅଛନ୍ତି, ଯେତେ ସାଧୁ ଅଛନ୍ତି, ସର୍ବାଗ୍ରେ ଶ୍ରେଷ୍ଠରେ ରହିଲେ କିଏ?
କିଏ?
ଶଙ୍କର ଭଗବାନ, ଯୋଗାରୂଢ ପୁରୁଷ ଯୋଗେଶ୍ୱର।
ଆଉ କଣ ଆଉ ତମେ କଣ କହୁଛ ସାରଥି ଶ୍ରେଷ୍ଠ ବୋଲି?
ନାଇଁ, ଆଡୁ ସାଡୁ କହନା।
ସିଏ ଶ୍ରେଷ୍ଠ ନୁହଁ।
ଯଦି ଶିବ ହେଲେ ଶ୍ରେଷ୍ଠ ଯୋଗୀ ପୁରୁଷ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଶିବ ଭଜନ୍ତି।
ହଁ,
ଆପଣ କାବ୍ୟକର୍ତ୍ତା କହିଛନ୍ତି, ଶିବ ଭଜନ୍ତି ରାମଙ୍କୁ, ରାମ ଭଜନ୍ତି ଶିବଙ୍କୁ।
ଶିବଙ୍କୁ।
ଅର୍ଥାତ୍ ମୈଥିଳୀ ମା ନେତ୍ରଚନ୍ଦ୍ର, ଜନକ ନନ୍ଦିନୀ ଜାନକୀଙ୍କର ନେତ୍ରଚନ୍ଦ୍ରମା ମୋ ପ୍ରଭୁ ରାମଚନ୍ଦ୍ର। ଦୂରିତ ତିମିର ଚନ୍ଦ୍ର, ତିମିର ଅର୍ଥ ପାପ। ଆପଣମାନଙ୍କର ପାପ ଚାଲିଯିବ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଭଗବାନଙ୍କର ନାମ ଯଦି ଭଜନ କରିବେ। କଳି ଯୁଗରେ ନାମ କୀର୍ତ୍ତନ ମାଧ୍ୟମରେ ପ୍ରଭୁ ଚୈତନ୍ୟ ଚନ୍ଦ୍ର ହୋଇ ଅବତୀର୍ଣ୍ଣ ହୋଇଛନ୍ତି ମା କୋଳରେ। ଚୈତନ୍ୟଙ୍କର ନାମ କୀର୍ତ୍ତନ କଲେ ବିଶ୍ୱ ଚିନ୍ତାମଣି ଜଗତରୁ ନିଶ୍ଚିତ ଭାବରେ ଆମକୁ ଉଦ୍ଧାର କରିବେ।
ବାহ,
ଉଦୟ ଚନ୍ଦ୍ର ହୋଇ ରହିଥିବା ପରମବ୍ରହ୍ମ ଭଗବାନ ଆଜି ଏ ପବିତ୍ର ମଞ୍ଚରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକ ଦର୍ଶକ ଦର୍ଶିକା ମାନଙ୍କର, ଆଗନ୍ତୁକ ଭଦ୍ରବ୍ୟକ୍ତି ଭଦ୍ର ମହିଳା ମାନଙ୍କର, ଯଜମାନ ମହାଶୟଙ୍କର ମାନସିକ ବ୍ରତ ପୂଜା କରାଯାଉଥିବା ସନ୍ତାନଟିର, ସର୍ବୋପରି ଦେଶର, ଜାତିର, ବିଶ୍ୱ ଜୀବ ଜଗତର ମଙ୍ଗଳକର୍ତ୍ତା ଭାବରେ ବିଶ୍ୱ ଚିନ୍ତାମଣି ନାରାୟଣ ରାଜା ରାଘବେନ୍ଦ୍ର ରାମ ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ।